ସାଙ୍ଗମାନେ, ଆପଣମାନେ ଭଲ ଅଛ ବୋଲି ମୁଁ ଆଶା କରୁଛି। ଆଉ ମାଇ ଷ୍ଟାଇଲିସ୍ SK ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୋତେ ବହୁତ ଆନନ୍ଦ ଲାଗୁଛି। କ'ଣ ପାଇଁ ବୋଲେ, ଯେଉଁ ଆମର ଯେଉଁ କୋରାପୁଟ ଜିଲ୍ଲାର ଥିବାଟା ଯେଉଁ ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁ ଦେଓମାଳି ପର୍ବତକୁ ମୋର ଗୋଟେ ସ୍ୱପ୍ନ ଥିଲା, ଗୋଟେ ଥର ଯିବି କିମ୍ବା ମୁଁ ଦେଖିବି ଆଉ ଯେଉଁ ସେ ପ୍ରାକୃତିକର ଦୃଶ୍ୟକୁ ମୁଁ ଦେଖିବି ବୋଲି ଗୋଟେ ଆଶା ଥିଲା। ଆଜି ମୁଁ ଆସିକରି ମୋତେ ବହୁତ ଭଲ ଲାଗୁଛି। ଏତେ ଭଲ ଥିବ ବୋଲି ମୁଁ ସ୍ୱପ୍ନ ବି ଭାବିନଥିଲି। ଆଉ ଚାରିଆଡ଼େ ଦେଖିଲେ ମଧ୍ୟ ପର୍ବତ ଯାକ ଦେଖାଯାଉଛି। ଆଉ ଆପଣ ଦେଖୁଥିବେ, ଆମେ ପୁରା ଟପ୍ ଲେଭେଲରେ ଅଛୁ ବର୍ତ୍ତମାନ। ଆମେ ଭାବିଥିଲୁ, ମୋ ସାଙ୍ଗମାନଙ୍କ ସହିତ ଆମେ ଆସିଛୁ ବର୍ତ୍ତମାନ। ଆଉ ଏତେ ଭଲ ଜର୍ଣ୍ଣିଟା ବି ଭଲ ଲାଗିଲା। ଆଉ ମାନେ ରାସ୍ତା ବି ଟିକେ ମାନେ ଏତେ କଷ୍ଟରେ ଆମେ ପଚାର ପଚାର ଆସିଲୁ। ହେଲେ ବି ଯେଉଁ ଲୋକମାନେ ଆମକୁ ରାସ୍ତା ମାନେ ଦେଖେଇବା କିମ୍ବା ସେ ରାସ୍ତା କହିବାକୁ ବହୁତ ସାହାଯ୍ୟ କରିଥିଲେ, ଆମର ଯେଉଁ କୋରାପୁଟର ଜିଲ୍ଲାର ଲୋକମାନେ। ବହୁତ ଭଲ ଲାଗିଲା ପ୍ଲେସ୍ଟି। ଆଉ ଆପଣମାନେ ବି ଆଶା କରୁଛି, କେବେ ବି ଆପଣମାନେ ମଧ୍ୟ ଆସିଲେ ମଧ୍ୟ ଏହି ଦୃଶ୍ୟଟି ଆଉ ଯେଉଁ ଦେଖିପାରିବେ। ଆଉ ମୁଁ ବର୍ତ୍ତମାନ ତ ଏତିକି ମୁଁ ଦେଖାଉଛି, କିନ୍ତୁ ଆପଣ ଆହୁରି ଦେଖିବା ପ୍ଲେସ୍ ଆହୁରି ବହୁତ ଅଛି। ଆଉ ସେ ସିନ୍ ମୁଁ ପରେ ଦେଖେଇବି। ଚାଲନ୍ତୁ। ଆଉ ଗୋଟେ 500 ପୁଣି ଗୋ ଟିକେ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ଯଦି ଆପଣ ଚାହୁଁଛ ବୋଲେ ଏଠି ପାରାସାଇଲିଂ ଚାଲୁଛି। ଟାଇମିଂ ପୁଣି 9ଟାରୁ 4ଟା ପୁଣି। ଆଉ ଯେଉଁ ଫିଜ୍ 500। ଦେଖନ୍ତୁ, ଆଉ ଆସିବ ବୋଲେ ଏମିତି ଉଡ଼ିବ। ଆଉ ଉଡ଼ିଲେ ଆଉ କୁଆଡ଼େ ହଲିବ ମୁଁ ବି ଜାଣିନି। ଆଉ ମୋତେ ଆଉ ନିନ୍ଦା କରିବନି, ଆସିଲେ ମଧ୍ୟ ଦେଖନ୍ତୁ, ତୁମ ଇଚ୍ଛା। ଦେଖ ସାଙ୍ଗମାନେ, ଆମେ ବର୍ତ୍ତମାନ ସେ ଉପରେ ଆମେ ଯାଉଛୁ। ଆଉ ଯାହା ତଳେ ଥିବା ଲୋକେସନ୍ ଆପଣଙ୍କୁ ମୁଁ ଦେଖେଇଦେଲି। ଆଉ ଦେଖିପାରୁଥିବେ, ଏଇଟା ଚାରିଆଡ଼େ ବି ପାହାଡ଼। ଆଉ ସେ ପୁରା ଯେଉଁ ଷ୍ଟପ୍ରେ ପୁରା ଯେଉଁ ରାସ୍ତା ବି ବନେଇଛନ୍ତି, ଆଉ ଗାଡ଼ି ଯାକ ବି ଯିବାକୁ ସେମିତି ବନେଇଛନ୍ତି। ଆଉ ସେ ପୁରା ଦେଖନ୍ତୁ, ଗାଡ଼ି ଯାକ ବି ଯାଉଛି ଉପରକୁ। ଆପଣମାନେ ତ ଦେଖିପାରୁନଥିବେ, ହେଲେ ଆପଣମାନଙ୍କୁ ଦେଖିବାକୁ ବର୍ତ୍ତମାନ ଆମେ ଯାଉଛୁ ଉପର ଆଡ଼େ। ଆଉ ଉପର ଲୋକେସନ୍ଟା ମୁଁ ଦେଖେଇଦେବି। ବୁଲି ବୁଲି ପୁରା ଆମେ ବହୁତ ଥକି ଗଲୁ। ଆଉ ସେଥିପାଇଁ ବୋଲି ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ପାହାଡ଼ ଉପରେ ପୁରା ଗୋଟେ ଦେଓମାଲି ହାଇଟ୍ସ ବୋଲି କିଛି ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଠି ଆମେ ବର୍ତ୍ତମାନ ଅଛୁ। ସେ ବଢ଼ିଆ ଅଛି। ଆଉ ଆଇଟମ୍ ଯାକ ବି ଯାହା ମୁଁ ଦେଖି ଆସିଲି କିମ୍ବା ଅର୍ଡ଼ର କରିଦେଲି। ଆଉ ଆମ ଚାରି ଜଣ ପାଇଁ 700 ହେଲା। ଆଉ ପଇସା ତ ଆମେ ଦେଇଦେଲୁ। ଆଉ ସେଟାକୁ ଟିକେ ପରେ ଖାଇବୁ। ଆଉ ପିଜା ଅର୍ଡ଼ର କଲୁ, ଆଉ କିଛି ଆଉ ଗୋଟେ ମ୍ୟାଗି ବି ଅର୍ଡ଼ର କଲୁ। ଦେଖ, ମୋର ବାବା ଫୁଲ ଷ୍ଟାଇଲରେ ଫଟୋ ଯାକ ଉଠା ଉଠି କରିଦେଉଛି। ହ୍ୟାଲୋ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଉପରେ ଅଛି। ଆଉ ଯେଉଁ ରେଷ୍ଟୁରାଣ୍ଟରେ ତ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ, ଆମେ ଯେଉଁ ଅର୍ଡ଼ର କରୁଥିଲୁ ବର୍ତ୍ତମାନ ପଳାଇଲା, ମ୍ୟାଗି ପଳାଇଲା। ଆଉ ଏଇଟା ଖାଇଲା ପରେ ଆଉ ଆମର ଆସିବ। ଅଲରେଡ଼ି ଆମେ ପହଞ୍ଚିବାକୁ ଅଲରେଡ଼ି ପାଖରେ ପଳା ଆସିଲୁ। ଦେଖନ୍ତୁ, ପୁରା ତଳରୁ ପୁରା ଉପରେ ଆସିଛୁ ଆମେମାନେ। ବହୁତ କଷ୍ଟରେ ଚାଲି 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 ଚାଲି। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ଜୁମ୍ କରୁଛି। ଦେଖନ୍ତୁ, ଆପଣମାନେ କାର୍ ଦେଖିପାରୁଥିବେ। ସେ ଜାଗାରୁ ଆମେ ଚାଲି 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 ଆମେ ଆସିଛୁ। ଦେଖନ୍ତୁ ପାହାଡ଼, ଆଉ ଉପରେ ବି ଯାଉଛନ୍ତି ଲୋକମାନେ।
ହେଲେ ରାସ୍ତାଟା ବନେଇଛନ୍ତି ଯିବାକୁ, ହେଲେ ବି ଆମେ ଯିବୁ ବୋଲି ଆସିଲୁ। ଅଲମୋଷ୍ଟ ପାଖରେ ପହଞ୍ଚିଛୁ। ମସ୍ତ ଲାଗୁଛି ଦେଖିବାକୁ ସିନ୍ଟି। ଏତେ ଷ୍ଟପ୍ରେ ଅଛୁ ବାବା, ଆମେ ଉପରେ ଅଛୁ, ଆକାଶକୁ ଛୁଇଁଲା ପରେ ଅଛୁ ଆମେ। ଦେଖନ୍ତୁ, ମୁଁ ଆକାଶକୁ ଛୁଉଁଛି। ଦେଓମାଳି ପର୍ବତ ବୋଲେ ଆଜି ଦେଖିଲି, ଏତେ ସୌନ୍ଦର୍ଯ୍ୟ ଥିବ ବୋଲି ମୁଁ ସ୍ୱପ୍ନ ବି ଭାବିନଥିଲି। ଦେଖନ୍ତୁ, ଲୋକମାନେ ଆହୁରି ଯାଉଛନ୍ତି ଉପରକୁ ଚାଲି ଚାଲି। ଆଉ ପୁରା ପାହାଡ଼ ଉପରେ ଆମେ ଅଛୁ ବର୍ତ୍ତମାନ। ଆଉ ଯେଉଁ ରାସ୍ତା ବି କାଲି ପତ୍ର ସହିତ ପାହାଚ ଉପରେ କରି କରି ଉପରକୁ ପୁରା ଷ୍ଟପ୍ ଉପରେ କରିଛନ୍ତି। ଆଉ ସେଠି ଗୋଟେ ପତାକା ବି ଲଗେଇଛନ୍ତି, ସେ ପତାକା ପ୍ରେମ ପତାକା ବୋଧେ। ଆମେ ସେଠି ଯାଉଛୁ ବର୍ତ୍ତମାନ ଚାଲି ଚାଲି।